ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା କରି ଗାଁ ମଶାଣିରେ ପୋତି ଦେଇଥିବା ସନ୍ଦେହରେ ସାନ ଭାଇ ଥାନାରେ ଅଟକ। ଘଟଣାସ୍ଥଳରେ ରେଙ୍ଗାଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରେ। ହତ୍ୟା ଅଭିଯୋଗରେ ସାନ ଭାଇକୁ ଅଟକ ରଖିଛି ପୋଲିସ। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେଙ୍ଗାଳି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା କରି ଗାଁ ମଶାଣିରେ ପୋତି ଦେଇଥିବା ସନ୍ଦେହରେ ସାନ ଭାଇ ଥାନାରେ ଅଟକ। ଘଟଣାସ୍ଥଳରେ ରେଙ୍ଗାଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରେ। ହତ୍ୟା ଅଭିଯୋଗରେ ସାନ ଭାଇକୁ ଅଟକ ରଖିଛି ପୋଲିସ। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେଙ୍ଗାଳି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା କରି ଗାଁ ମଶାଣିରେ ପୋତି ଦେଇଥିବା ସନ୍ଦେହରେ ସାନ ଭାଇ ଥାନାରେ ଅଟକ। ଘଟଣାସ୍ଥଳରେ ରେଙ୍ଗାଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରେ। ହତ୍ୟା ଅଭିଯୋଗରେ ସାନ ଭାଇକୁ ଅଟକ ରଖିଛି ପୋଲିସ। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେଙ୍ଗାଳି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା କରି ଗାଁ ମଶାଣିରେ ପୋତି ଦେଇଥିବା ସନ୍ଦେହରେ ସାନ ଭାଇ ଥାନାରେ ଅଟକ। ଘଟଣାସ୍ଥଳରେ ରେଙ୍ଗାଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରେ। ହତ୍ୟା ଅଭିଯୋଗରେ ସାନ ଭାଇକୁ ଅଟକ ରଖିଛି ପୋଲିସ। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେଙ୍ଗାଳି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା କରି ଗାଁ ମଶାଣିରେ ପୋତି ଦେଇଥିବା ସନ୍ଦେହରେ ସାନ ଭାଇ ଥାନାରେ ଅଟକ। ଘଟଣାସ୍ଥଳରେ ରେଙ୍ଗାଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରେ। ହତ୍ୟା ଅଭିଯୋଗରେ ସାନ ଭାଇକୁ ଅଟକ ରଖିଛି ପୋଲିସ। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେଙ୍ଗାଳି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା କରି ଗାଁ ମଶାଣିରେ ପୋତି ଦେଇଥିବା ସନ୍ଦେହରେ ସାନ ଭାଇ ଥାନାରେ ଅଟକ। ଘଟଣାସ୍ଥଳରେ ରେଙ୍ଗାଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରେ। ହତ୍ୟା ଅଭିଯୋଗରେ ସାନ ଭାଇକୁ ଅଟକ ରଖିଛି ପୋଲିସ। ତଣ୍ଟି କାଟି ବଡ଼ ଭାଇକୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେଙ୍ଗାଳି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ଶୁଶୁବା ଗ୍ରାମରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।